ବିଧାନସଭାକୁ ସାମ୍ବାଦିକଙ୍କୁ କାହିଁକି ମନା? ମୁଖ୍ୟମନ୍ତ୍ରୀ ବୁଲି ବୁଲି ଭାଷଣ ଦେବେ,ସାମ୍ବାଦିକଙ୍କ ପାଇଁ ବାଟ ବନ୍ଦ। ବାଚସ୍ପତିଙ୍କୁ ସିଧାସଳଖ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଧାନସଭାର ଘଟଣାବଳୀକୁ ସିଧା ପ୍ରସାରଣ କରିବାକୁ କାହିଁକି କୁନ୍ଥୁ କୁନ୍ଥୁ ସରକାର? ସାମ୍ବାଦିକଙ୍କ ସପକ୍ଷରେ ମୁହଁ ଖୋଲିଲେ କଂଗ୍ରେସ ଦଳର ବିଧାୟକ ତାରା ବାହିନୀପତି। ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲି ବୁଲି ଭାଷଣ ଦେବେ, ଅଥଚ ସାମ୍ବାଦିକମାନଙ୍କୁ ଗୃହ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ତାରା ବାହିନୀପତି। କଳାହାଣ୍ଡି, କନ୍ଧମାଳ ଏବଂ ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସଭା ସମିତି କରିପାରିବେ, କିନ୍ତୁ ସାମ୍ବାଦିକମାନଙ୍କୁ ଗୃହ ଭିତରକୁ କାହିଁକି ପ୍ରବେଶ କରିବାକୁ ଅନୁମତି ଦେବେ ନାହିଁ ବୋଲି ତାରା ପ୍ରଶ୍ନ କରିଛନ୍ତି। ବାଚସ୍ପତିଙ୍କ ପାତରଅନ୍ତର ନୀତି ଚଳିବ ନାହିଁ, ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ବୋଲି ତାରା ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି।
ବିଜେଡି କ'ଣ କରୁଛନ୍ତି ମୁଁ ତା ଭିତରେ ପୂରିବାକୁ ନାହିଁ, କିନ୍ତୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିବି ଯେ ବିଧାନସଭା ପରିସର ଭିତରକୁ, ବିଧାନସଭା ଭିତରକୁ କ'ଣ ପାଇଁ ସାମ୍ବାଦିକମାନେ ଆସିବେନି? ଆପଣ ବାଉଣ୍ଡ୍ରି ଭିତରେ ସେମାନେ ରହିବେ, କିନ୍ତୁ ବିଧାନସଭା ଉପରେ କାହିଁ ରହିବେନି? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓଡ଼ିଶା ସାରା ବୁଲୁଛନ୍ତି, ହଜାର ହଜାର ଲୋକର ସେ ଇଏ କରୁଛନ୍ତି, ଭାଷଣ ଦେଉଛନ୍ତି। କଳାହାଣ୍ଡିରେ ଭାଷଣ ଦେଲେ, ବଲାଙ୍ଗୀରରେ ଭାଷଣ ଦେଲେ, କନ୍ଧମାଳରେ ଭାଷଣ ଦେଲେ, ବିଭିନ୍ନ ଜିଲ୍ଲା ପରିକ୍ରମା କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭାକୁ କାହିଁକି ଆସିବେନି? ଏବଂ କାହିଁକି କ'ଣ ପାଇଁ ବିଧାନସଭା ଭିତରେ ଯେଉଁ ଉପରେ ବସିକିରି ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା, କାହିଁକି ବିଧାୟକ ଇଏ ସାମ୍ବାଦିକମାନଙ୍କୁ ଅନୁମତି ଦେବେନି?
ପୂର୍ବରୁ ଗୃହ ଭିତରୁ ସିଧା ପ୍ରସାରଣ ହେଉଥିବା ବେଳେ ଏବେ କାହିଁକି ବାରଣ କରାଯାଉଛି ତାହା ବୁଝାପଡ଼ୁନି। ଗୃହ ଭିତରେ ଚାଲୁଥିବା ଆଲୋଚନା ପର୍ଯ୍ୟାଲୋଚନା ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି। ଯଦି ଗଣମାଧ୍ୟମ ଖବର ପ୍ରସାରଣ ନ କରେ, ଗୃହ ଭିତରେ କ'ଣ ଚାଲୁଛି ତାହା ଓଡ଼ିଶାବାସୀ ଜାଣିବେ କେମିତି? Bureau report, Odisha Reporter.